ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଖଣ୍ଡଗିରି ଥାନା ଅନ୍ତର୍ଗତ ଗଣ୍ଡମୁଣ୍ଡା ଲେନ୍ 3ରେ ଏକାଧିକ ଗାଡ଼ି ଭାଙ୍ଗିଛନ୍ତି ଦୁର୍ବୃତ୍ତମାନେ। ବୁଧବାର ବିଳମ୍ବିତ ରାତିରେ ତିନି ଜଣ ହାତରେ ଠେଙ୍ଗା, ଭୁଜାଲି ଏବଂ ଖଣ୍ଡା ଧରି ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତମାନେ। ଭୁବନେଶ୍ୱର ଖଣ୍ଡଗିରି ଥାନା ଗଣ୍ଡମୁଣ୍ଡା ଲେନ୍ 3ରେ ଏକାଧିକ ଗାଡ଼ି ଭାଙ୍ଗିଛନ୍ତି। ତେବେ ଦୁର୍ବୃତ୍ତଙ୍କ ଆକ୍ରମଣରେ କାର୍ ଏବଂ ବାଇକ୍ ଗୁଣ୍ଡ ହୋଇସାରିଛି। ଏହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଛି, ତଦନ୍ତ କରୁଛି।
12ଟାରେ ତିନି ଜଣ ଟୋକା ସେପଟୁ ପାର୍କ ପଟୁ ଆସିକିରି ଡାଇରେକ୍ଟ ଗଲେ। ସେଠି ଗୋଟେ ଲୋକର କବାଟକୁ ବାଡ଼େଇଲେ, ଏସି ଭାଗିଦେଲେ। ତାପରେ ଆସିଲେ, ମୋର ବାଇକ୍ଟାକୁ ଭାଗିଦେଲେ, ଆଉ ଗୋଟେ ବାଇକ୍ ଭାଗିଦେଲେ, ମୋର ହୁଣ୍ଡାଇ କାର୍ ଗୋଟେ ଭାଗିଦେଲେ, ତାପରେ ଗୋଟେ ସ୍ୱିଫ୍ଟ ଡିଜାୟାର ଭାଗିଦେଲେ।
ପାର୍କ ଭିତରେ ବହୁତ ଅସାମାଜିକ ଯୁବକଙ୍କର ଏଠି ଭିଡ଼ ରୁହେ। ସେମାନେ ରାତିରେ ନିଶା ଫିସା ଖାଇ ସେମାନେ ବାହାରିଛନ୍ତି। ବାହାରିଲା ପରେ ଯାଇକି ଏଠି ଗାଡ଼ି କାର୍ ଦୁଇଟା ଥୁଆ ହେଇଥିଲା, ତାକୁ ଭାଙ୍ଗିଛନ୍ତି। ବାଇକ୍ ଗୁଡ଼ାକ ଦୁଇ ଚାରିଟା ଭାଙ୍ଗିଛନ୍ତି। ଦୁଇ ଚାରି ଜଣଙ୍କ ଘରର କବାଟ ଫବାଟକୁ ହାଣିଛନ୍ତି। ଗୋଟେ ଏସିଟେ ଭାଙ୍ଗି ଦେଇଛନ୍ତି। ଏମିତି ଭାଙ୍ଗିକି ଆତଙ୍କ ସୃଷ୍ଟି କରିକି ଯାଇଛନ୍ତି।
ନାଇଁ, ହଁ, କାଲି ରାତିରେ ଖବର ଆସିଥିଲା। ଆମର ପୋଲିସ ଟିମ୍ ଯାଇଥିଲା। ଆମେ ସେ ଅଞ୍ଚଳ ଛାନଭିନ କରୁଛୁ। କିଛି ସୁରାଗ ମିଳିଛି। ଆମେ ଆଶା କରୁଛୁ ଏଇ ଭଳିଆ ଯେଉଁ କାଣ୍ଡ କରିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ଧରିବୁ। ନାଇଁ, ଆମେ ତଥ୍ୟ କିଛି ସଂଗ୍ରହ କରୁଛୁ। କିଛି ସୁରାଗ ମିଳିଛି ଆମକୁ।